ଜୟ ଜଗନ୍ନାଥ। ନା କହିବେ?
ସାର୍, ମୋନାଲିସା ଦାସ, ଫ୍ରମ୍ ନୂଆପଡ଼ା, କଟକ, କୁଞ୍ଜବିହାରୀ ଲେନ୍ରୁ ଆସିଛି।
କୁଞ୍ଜ ବିହାରୀ ଲେନ୍, ନୂଆପଡ଼ା, କଟକ, ମୋନାଲିସା ଦାସ। ଆଉ ମା, କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ତ ବହୁତ କିଛି ଅଛି। ମୁଁ ଏତିକି ଜାଣେ ସାର୍, ମାନେ ଠାକୁରଙ୍କର ନାମ ଦ୍ୱାରା ଯେ ଏତେ କିଛି ବିପଦ କଟିଯାଏ। ଆପଣ ତାଙ୍କ ନାମ ଯଦି ପାଟିରେ ସବୁବେଳେ ଧରିଥିବେ, କେତେବେଳେ କେଉଁ ବିପଦ ଯାହା ଆସୁଛି କେଉଁ ବାଟେ କଟିଯିବ କେହି ଜାଣିପାରିବେନି ସାର୍।
କ'ଣ ତାଙ୍କର ନାମ ଧରିଲେ ବିପଦ କଟିଗଲା କହିଲେ ଟିକେ ଶୁଣିବା, ଆମେ ଟିକେ ନାମ ଧରିବା।
ମୁଁ ତ ଏମିତି ସାର୍ ନାମ କରେ, କିନ୍ତୁ ଏମିତି ନାମ ସବୁବେଳେ କରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ନାମଟା ସାର୍ ମୁଁ ସବୁବେଳେ କରେ। କିନ୍ତୁ ସାର୍ ଏମିତି ଦିନ ଦିନେ ଆସିଛି, ମୁଁ ଗୋଟେ କଲେଜରେ ତ ଜବ୍ କରିଛି, ଡେଲି ଅପ୍ ଡାଉନ୍ କରେ ବସ୍ରେ। ତ ସେଇ ବସ୍ଟା ଦିନେ କ'ଣ ହେଇଛି ନା ଲିଙ୍କ ରୋଡ଼ ଷ୍ଟପେଜରେ ବି ଆସିକି ପହଞ୍ଚିଲା। ଯେତେବେଳେ ମୁଁ ଷ୍ଟପେଜରେ ଆସି ରହିଲା, ମୁଁ ଆସିକି ଓହ୍ଲେଇଲି। ଯେତେବେଳେ ଓହ୍ଲେଇଲା ବେଳେ ସେତେବେଳେ କ'ଣ ହେଇଛି ନା ମୁଁ ଓହ୍ଲେଇଲା ଟାଇମ୍ରେ ବସ୍ଟା ହଠାତ୍ ଛାଡ଼ିଦେଲା। ଛାଡ଼ିଦେଲା ବେଳକୁ ଆପଣ ଜାଣିଥିବେ ଲିଙ୍କ ରୋଡ଼ ଟ୍ରାଫିକ୍ ପାଖରେ କେତେ ମାନେ ବିପଦ, ମାନେ କେତେ ଗାଡ଼ି ସବୁ, ଏନ୍ଏଚ୍ଟା ପୁରା ଗାଡ଼ି ଫାଡ଼ି ସବୁ ଆସୁଛି। ତ ଯେତେବେଳେ ସେ ବସ୍ଟା ଛାଡ଼ି ଦେଇଛି, ମୁଁ ସେତେବେଳେ ସାର୍ ଏମିତି ନାଇଁ, ତା ପୂର୍ବରୁ ବସ୍ରେ ସାର୍ ଆସିବା ପୂର୍ବରୁ, ତା ପୂର୍ବରୁ ଗୋଟେ ବସ୍ରେ ମୁଁ କିନ୍ତୁ ସେତେବେଳେ ନାମ କରିନି ବସ୍ରେ ବସିବା ଭିତରେ, କିନ୍ତୁ ବସ୍ରେ ଜଷ୍ଟ ଷ୍ଟପେଜରୁ ଓହ୍ଲେଇବା ପୂର୍ବରୁ କିଛି ଗୋଟେ ମାନେ ଆଉ ଗୋଟେ ବସ୍ଟାକୁ ଦେଖିଲି, ତା ଦେହରେ ଲେଖା ହେଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ସେଇ ବସ୍ରେ, ମୋ ବସ୍ରେ ବସିକି ମୁଁ ସେଇ ଆର ବସ୍ରେ ଯେଉଁ ଲେଖା ହେଇଛି ମୁଁ ତାକୁ ଟିକେ ପଢ଼ିଦେଲି। ପଢ଼ିଦେଲା ପରେ ମୁଁ ମୋ ଷ୍ଟପେଜରେ ଯେତେବେଳେ ଓହ୍ଲେଇଛି, ସେତିକିବେଳେ ମୋ ଡ୍ରାଇଭର ଯେତେବେଳେ ବସ୍ଟା ଛାଡ଼ି ଦେଇଛି, ମୁଁ ସେତେବେଳେ କ'ଣ କଲି ନା ଲିଙ୍କ ରୋଡ଼ ଉପରେ ପୁରା ଚିତପଟ ମାନେ ପୁରା ପେଟ ମାଡ଼ି ପୁରା ପଡ଼ିଗଲି। ଯେତେବେଳେ ପଡ଼ିଗଲି ମୁଁ ଆଉ ଭାବି ପାରିଲିନି ଯେ ମୁଁ ଆଉ ସାର୍ ବଞ୍ଚିବି ବୋଲିକି। ତାପରେ ମୁଁ ହଠାତ୍ ଉଠି ଯାଇକି ପଛକୁ ଦେଖିଲା ବେଳକୁ କୌଣସି କିଛି ଗାଡ଼ି ଫାଡ଼ି ଆସୁନି, କିନ୍ତୁ ଟ୍ରାଫିକ୍ ଅଲରେଡ଼ି ସିଗ୍ନାଲ ଦେଇଦେଇଥିଲା ଛାଡ଼ିବା ପାଇଁକି। ତେଣୁକରି ତାପରେ ଯେତେବେଳେ ମୁଁ ଥଡ଼ପଡ଼େଇକି ଉଠି ଯାଇକି ଭାବିଲି ଏଇଟା କ'ଣ ପାଇଁ, ଏ ଚମତ୍କାର କ'ଣ ପାଇଁ ହେଲା, ହସି ହସି ଉପରକୁ ଆସିଲି। ଭାବିଲି ଏଇ ଯେଉଁ ଠାକୁରଙ୍କର ନାମ କଲି ବୋଧେ ସେଇଥିପାଇଁ କି ଆଜି ମୁଁ ଏଇ ବିପଦରୁ କଟିଗଲି ସାର୍।
ଚିହ୍ନିଦେଲେ ଅଲଗା,
ଆଜି
ବିପଦରୁ କଟିଗଲି। ଆଚ୍ଛା ମା, ତମେ ଯୋଉ ନାମ ନଉଛ ହରେ କୃଷ୍ଣ ହରେ କୃଷ୍ଣ, ଇଏ କେବେଠାରୁ?
ସାର୍ ମୁଁ ସବୁବେଳେ ଛୋଟବେଳୁ ସବୁବେଳେ ଗୀତ ମୋତେ ଭାରି ପସନ୍ଦ, ଆଉ ସବୁବେଳେ ମୁଁ ନମିତା ଅଗ୍ରୱାଲଙ୍କର ଗୀତ ସବୁବେଳେ ମନେ ମନେ ରୋଷେଇ କରୁଥାଏ, ଯାହା ବି କରେ ମୁଁ ସବୁବେଳେ ଗୀତ ଗାଏ, ଭଜନ ଗାଏ। ଏଇ ଭଜନ ମାଧ୍ୟମରେ ମୋତେ ଲାଗେ ମୋତେ ଏଇ ଭକ୍ତିଭାବ କିଛି ମାନେ ଆସିଛି ମୋତେ ଲାଗେ। ଆଉ ସେଇ ଇଏରୁ ମୁଁ ନାମ ବି ଠାକୁରଙ୍କର, ସେଇଠୁ ମୋର ନାମଟା ଷ୍ଟାର୍ଟ ହେଲା। ଆଉ ସବୁବେଳେ ମୁଁ ଜୟ ଜଗନ୍ନାଥ ଯାହା ବି ହଉ ମୋ ପାଟିରେ ଯାହା ବି କିଛି ନାମ ଯେମିତି ହେଲେ ଆସିଥିବ ସାର୍।
ଛୋଟବେଳୁ ଗୀତ ପସନ୍ଦ ମାନେ କ'ଣ ସ୍କୁଲ ଫୁଲରେ ଗୀତ ବୋଲା ହୁଏ? ବୋଲ
ସ୍କୁଲରେ ଗୀତ ବୋଲା ହୁଏ, ଅଳ୍ପ ଅଳ୍ପ ଗାଏ, ବେଶୀ ଗାଏନି। କିନ୍ତୁ ଘରେ ମୁଁ ପ୍ରାୟତଃ ଟାଇମ୍ ସବୁବେଳେ ଠାକୁରଙ୍କ ଭଜନ ଗାଏ। ସତ୍ସଙ୍ଗ ବି ମୁଁ ଠାକୁରଙ୍କର ଯାଏ, ସେଠି ବି ଭଜନ ଗାଏ ଠାକୁରଙ୍କର।
ଦେଇ କ'ଣ ଗୋଟେ ଭଜନ ଶୁଣିବା, ଗୋଟେ ପଦ।
ଆଜ୍ଞା, ନମିତା ଅଗ୍ରୱାଲଙ୍କର ଗୋଟେ ଭଜନ ଗାଉଛି ଏବେ। ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅ ଲୋ, ମୋ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅ ଲୋ, ମୋ କାଳିଆ ପାଖକୁ ଯାଉଛି। ଆଜ୍ଞା
ବାহ, ଚନ୍ଦନ ପାଣିରେ ଗାଧେଇ ଦେଲେ, ତୁଳସୀ ମାଳିରେ ସଜେଇ ଦେଲେ। ଆରେ ମା, କହିଲ ସମସ୍ତଙ୍କୁ ଯେ ସଜେଇ ଦିଅ, ଗାଧେଇ ଦିଅ, କିଏ ଗାଧେଇଲେ ନା ନାହିଁ, ସଜେଇଲେ ନା ନାହିଁ?
ସାର୍, ମୁଁ ଜଗନ୍ନାଥଙ୍କୁ ତ ବହୁତ ଭଲ ପାଏ, ଆଉ ସେମିତି ତ ଭଲ ପାଏ, ଏମିତି ଭଲ ପାଉଥିବି ସବୁବେଳ ପାଇଁକି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସାର୍, ମୁଁ ସବୁବେଳେ ଦେଖେ। ଆଉ ମୁଁ ତ ଟିଚିଂ ଲାଇନ୍ରେ ଅଛି ସବୁବେଳେ।
କେତେ ବର୍ଷ ହେଲାଣି ଟିଚିଂ ଲାଇନରେ?
ଟିଚିଂ ଲାଇନ୍ରେ 13 ବର୍ଷ ହେଇଗଲାଣି ସାର୍, ରହିଗଲିଣି 13-14 ବର୍ଷ ହେଇଗଲାଣି ସାର୍।
କୋଉ ସ୍କୁଲରେ?
ମୁଁ ସାର୍ ଧବଳେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ପଲିଟେକ୍ନିକ୍ରେ ସାର୍ ଅଛି, ଇଞ୍ଜିନିୟରିଂ କଲେଜରେ।
ଇଞ୍ଜିନିୟରିଂ କଲେଜରେ, ଗଭର୍ଣ୍ଣମେଣ୍ଟର?
ନାଇଁ ସାର୍, ପ୍ରାଇଭେଟ୍।
ପ୍ରାଇଭେଟ? ହଉ, କ'ଣ ସହଜ କଥା।
ଯାହା ହେଇଛି ପ୍ରଭୁ, ଯାହା ହେଇଛି ସାର୍ ସବୁ ତାଙ୍କ ପାଇଁ ହେଇଛି, ମୁଁ ଜାଣେ।
ତାଙ୍କ ଦୟା।
ହଁ, ଆଜ୍ଞା।
ଆଚ୍ଛା, କ'ଣ ବାର୍ତ୍ତା ଦେବ?
ସାର୍, ମୁଁ ଏତିକି କହିବି, ଭଗବାନଙ୍କ ପ୍ରତି ସବୁବେଳେ ଭକ୍ତି ରଖନ୍ତୁ, ନିଜର ଚିନ୍ତା ଯାହା ବି ଅଛି ସବୁ କିଛି ଦୂର ହେଇଯିବ। ଆପଣଙ୍କୁ ସେ ଚିନ୍ତା ଚିନ୍ତା ଭଳିଆ ହିଁ ଲାଗିବନି, ମୁଁ ଏତିକି ଜାଣେ। ସବୁବେଳେ ଆପଣ ଖୁସିରେ ରହିବେ, ତାଙ୍କୁ ସବୁବେଳେ ଧ୍ୟାନ କରନ୍ତୁ, ଆପଣଙ୍କ ମନ ସବୁବେଳେ ଖୁସି ରହିବ। ଯେତେ ଦୁଃଖ ଥାଉ ଆପଣଙ୍କ ମନରେ, ସବୁବେଳେ ଆପଣ ଖୁସିରେ ରହିବେ।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ସାର୍, ମୁଁ ଦେଖେ ଘରୁ ଫେରିଲେ ସବୁବେଳେ, ଯେତେବେଳେ ବେଡ଼୍କୁ ଯାଇ ଶୋଇଲା ବେଳକୁ ତାଙ୍କୁ ନମସ୍କାର କରିକି ଯାଏ, ଆଉ କଲେଜରୁ ଆସିଲା ପରେ ବି ତାଙ୍କୁ ଦେଖେ, 7:30 8ଟା ବେଳକୁ ଦେଖେ ସାର୍ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ଏଥିରେ ସବୁ ପର୍ବପର୍ବାଣୀ, ଓଷା ବ୍ରତ ସବୁ ରହିଛି। ଓଷା ବ୍ରତ କରୁଛ ଟି?
ଆଜ୍ଞା ସାର୍, ମୁଁ କରେ ସବୁ।
ଏବେ କୋଉ ବ୍ରତ ଗଲା?
ସାବିତ୍ରୀ ବ୍ରତ ଗଲା।
ସାବିତ୍ରୀ ବ୍ରତ।
ଯାହା ହଉ, ସାବିତ୍ରୀ ବ୍ରତ ଗଲା। ଆଚ୍ଛା, ଭଲ ପାଳନ ହେଲାଟି?
ଆଜ୍ଞା ସାର୍, ଠିକ୍ ହେଲା।
କେତେ ଥର ମୁଣ୍ଡିଆ ମାରିଲ?
କିଛି ନାହିଁ ସାର୍, ମନରେ ସବୁବେଳେ ମୁଁ ଭକ୍ତି ରଖେ। ମୁଣ୍ଡିଆ ତ ଥରେ ମାରେ, ଦୁଇଥର ମାରେ, କେତେ ଥର ମାରେ ସେଇଟା ମୁଁ ଜାଣିନି, କିନ୍ତୁ
ଥରେ ତ ମୁଣ୍ଡିଆ ପୂଜା ସାରିକି ମୁଣ୍ଡିଆ ମାରିନ। ଆରେ କେମିତି କଲେଜରେ ଦେଖୁଛନ୍ତି କେମିତି କହୁଛନ୍ତି, ସବୁ ପୂଜାପୂଜି ସରିଲା ପରେ ତେଣୁ ପ୍ରଣାମଟା ଦରକାର ଆଉ କ'ଣ ନା ନାଇଁ? ଇଏ ଗୋଟେ। ଆଉ ଆମର ବାଲି ତୃତୀୟା କର?
ଆଜ୍ଞା, ନାଇଁ, ବାଲି ତୃତୀୟା ସାର୍ ମୁଁ କରେନି, ଅଛି ବୋଲି ମୁଁ ଜାଣିଛି କିନ୍ତୁ
ସମସ୍ତେ ବାଲି ତୃତୀୟା ପାଳନ୍ତିନି, କିନ୍ତୁ ଯାହା ହଉ ସାବିତ୍ରୀ ଅମାବାସ୍ୟାଟା ଗୋଟେ ସ୍ୱତନ୍ତ୍ର ଓଡ଼ିଆମାନଙ୍କର ତ ଇଏ କୋଠ ସମ୍ପତ୍ତି ଓଡ଼ିଆ ମା ମାନଙ୍କର। ଆଉ ଅନେକ ଲୋକ ମଧ୍ୟ ସାବିତ୍ରୀ ଅମାବାସ୍ୟା ପାଳନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ଜୟ ଜଗନ୍ନାଥ।